ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାଙ୍କର SA 1 ପରୀକ୍ଷା, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1, ନଭେମ୍ବର 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁକରି SA 1ର ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତା ସହିତ SA 1ର ମଧ୍ୟ ଅଭ୍ୟାସ ପ୍ରଶ୍ନପତ୍ର ଅପଲୋଡ଼ ହୋଇସାରିଛି PM ଟ୍ୟୁଟୋରିଆଲରେ। ଯଦି ତାକୁ ଦେଖିନଥିବ, ତେବେ ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟ ବନା ହେଇଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ 10th class SA 1ର ପ୍ଲେଲିଷ୍ଟ ଏବଂ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେ ପ୍ଲେଲିଷ୍ଟ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଦେଖ, ଆଜି ଆମେ ଧାତୁ ଆଉ ଅଧାତୁର କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଭେରି ଭେରି ଇମ୍ପୋର୍ଟାଣ୍ଟ ବା ବିଗତ ବର୍ଷରେ ପଡ଼ିଯାଇଥିବା ସର୍ଟ କୋଶ୍ଚିନ୍ ଗୁଡ଼ିକ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯଦି ଚ୍ୟାନେଲରେ ନୂଆ ନୂଆ କରି ଆସିଥିବ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଦେଖ, ଡିସ୍କସନ୍ ମାଧ୍ୟମରେ ହିଁ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ରହିଯାଏ। ତେଣୁକରି ତୁମେ ଯେତେ ଡିସ୍କସନ୍ ଭିଡ଼ିଓ ଦେଖିଥିବ, ନିଶ୍ଚିତ ଭାବରେ ତୁମର SA 1ରେ ଯେଉଁ 50 ମାର୍କର MCQ pattern question ପଡ଼ିବ, ସେଥିରେ ତୁମେ 40ରୁ 40 ମାର୍କ ରଖିପାରିବ। ଠିକ୍ ଅଛି ପିଲେ, 1 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହଁ? ପିଲେ ଦେଖ, ନିମ୍ନୋକ୍ତ ମଧ୍ୟରୁ ଧାତୁ କେଉଁଟା ନୁହଁ? ପିଲେ ଦେଖ, ଯେଉଁ AR ଲେଖା ହେଇଛି ଆର୍ଗନ୍, ଆର୍ଗନ୍ ଗୋଟେ ଧାତୁ ନୁହଁ। କାହିଁକି ନା ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍, ରାଡନ୍ ହେଉଛନ୍ତି ନିଷ୍କ୍ରିୟ ମୌଳିକ। ବୁଝିହେଉଛି? ତେଣୁକରି ଆର୍ଗନ୍ ଗୋଟେ ଧାତୁ ନୁହଁ। ତେଣୁକରି 1 ନମ୍ବରର ଅପସନ୍ ଡି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ଦେଖ, ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ? ପିଲା, ଏଥିରେ ଉପଧାତୁ କିଏ? ପିଲେ, ଉପଧାତୁ କିଏ? ଦେଖ, ଅପସନ୍ ସି ଯେଉଁ ପୋଲୋନିୟମ ଲେଖା ହେଇଛି, ସେଇଟା ଗୋଟେ ଉପଧାତୁ। ବୁଝିହେଉଛି? ଜର୍ମାନିକ, ଆର୍ସେନିକ, ପୋଲୋନିୟମ ଏସବୁ କ'ଣ କ'ଣ ଗୋଟେ ଗୋଟେ ଉପଧାତୁ। ତେଣୁକରି ପୋଲୋନିୟମ ହେଉଛି ଗୋଟେ ଉପଧାତୁ। 2 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟିର ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ପିଲେ, କେଉଁ ଧାତୁର ବିଦ୍ୟୁତ ପରିବାହିତା ସବୁଠାରୁ ଅଧିକ? କେଉଁ କାହାର ପିଲେ? ଏଜି, ଆର୍ଜେଣ୍ଟିନମ୍ ବା ରୂପାର ସବୁଠାରୁ ବିଦ୍ୟୁତ ପରିବାହିତା ଅଧିକ। ଆଉ ସୁନାର ସବୁଠାରୁ ନମନୀୟତା ଅଧିକ। ମନେ ରଖିବ, ସୁନାର ସବୁଠାରୁ ନମନୀୟତା ଗୁଣ ଅଧିକ। ତେଣୁକରି 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରେ କାହାର ଔଜ୍ଜ୍ୱଲ୍ୟତା ଅଛି? ପିଲେ, କାହାର ଔଜ୍ଜ୍ୱଲ୍ୟତା ଅଛି? ଦେଖ ପିଲେ, ଆୟୋଡିନର କ'ଣ ଅଛି? ଔଜ୍ଜ୍ୱଲ୍ୟତା ଅଛି। ତେଣୁକରି 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। ଦେଖ ପିଲେ, 5 ନମ୍ବର ପ୍ରଶ୍ନ ଦିଆହେଇଛି, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ପିଲେ, କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ ନା ବ୍ରୋମିନ୍। ବ୍ରୋମିନ୍ ପିଲେ ଗୋଟେ ଅଧାତୁ, ଯିଏକି ତରଳ ଅବସ୍ଥାରେ ଥାଏ। ତେଣୁକରି 5 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଠି ବିଦ୍ୟୁତ ପରିବହନ କରେ? କେଉଁଠି ବିଦ୍ୟୁତ ପରିବହନ କରେ? କେଉଁ ଅଧାତୁ ନା ଗ୍ରାଫାଇଟ୍। ତେଣୁକରି 6 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 7 ନମ୍ବର ପ୍ରଶ୍ନ। ପିଲେ, କ୍ୱିକ୍ କ୍ୱିକ୍ ରିଭିଜନ୍ ସବୁ ହେଉଛି। ତେଣୁକରି ଆଟଲିଷ୍ଟ ରିଭିଜନ୍ ସବୁ ତ ଭିଡ଼ିଓ ଯଦି ଦେଖିଦେବ, ତାହେଲେ ନିଶ୍ଚିତ ଭାବରେ ତୁମର SA 1ରେ ଭଲ ମାର୍କ ରହିବ। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? ପିଲେ, କାହାର ଗଳନାଙ୍କ ସର୍ବନିମ୍ନ? ଗାଲିୟମ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଗାଲିୟମର ଧାତୁର ଗଳନାଙ୍କ ହେଉଛି ସର୍ବନିମ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ ଦେଖ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରିବ? କେଉଁ ଧାତୁକୁ ତୁମେ ଛୁରୀରେ କାଟିପାରିବ? କେଉଁ ଧାତୁକୁ? ସୋଡ଼ିୟମକୁ ତୁମେ କ'ଣ କରିବ? ଛୁରୀରେ କଟାଯାଇପାରିବ। ବୁଝିପାରିଲ ପିଲେ? ତେଣୁ 8 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? କେଉଁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? ସୋଡ଼ିୟମ ଧାତୁକୁ କିରୋସିନରେ ବୁଡ଼ାଇକି ରଖାଯାଇଥାଏ, କାହିଁକିନା ସେ ବାୟୁ ସହ ପ୍ରତିକ୍ରିୟା କରେ। ତେଣୁକରି ତାକୁ କିରୋସିନରେ ବୁଡ଼ାଇକି ରଖାଯାଇଥାଏ। ତେଣୁକରି 9 ନମ୍ବରର ଅପସନ୍ ସି ହେଲା ସଠିକ୍ ଉତ୍ତର। ପିଲେ, 10 ନମ୍ବର ଯିବା। ଦେଖ, ମ୍ୟାଗ୍ନେସିୟମ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ? ପିଲେ ଦେଖ, ମ୍ୟାଗ୍ନେସିୟମ ଗୋଟେ ଧାତୁ, ଧାତବ ଅକ୍ସାଇଡ୍, ତାକୁ ଆମେ ଅକ୍ସିଜେନ୍ ସହିତ ଜଳାଇବା ମାନେ ସେଇ ଧାତୁର ଧାତବ ଅକ୍ସାଇଡ୍ ପାଇବା। ତେଣୁକରି ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ ପିଲେ? କ୍ଷାରୀୟ। କ୍ଷାରୀୟ pH କେତେ ହେବ ନା 7ରୁ ଅଧିକ। ତେଣୁକରି 10 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। ଦେଖ, 11 ନମ୍ବର ପ୍ରଶ୍ନ ରହିଛି, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ପିଲା, ତ ମୁଁ ପୂର୍ବରୁ କହିସାରିଛି, ସୁନା ହେଉଛି ସବୁଠାରୁ ନମନୀୟତା ଗୁଣ ଅଧିକ। ସେଇଭଳି ରୂପା ହେଉଛି କ'ଣ ନା ବିଦ୍ୟୁତ ପରିବହନରେ ଗୁଣ ଅଧିକ ହେଉଛି ରୂପାର, ନମନୀୟତା ଗୁଣ ହେଉଛି ସୁନାର। ମନେ ରଖିବ, 11 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ସୁନା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 12 ନମ୍ବର, କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ପିଲେ, କେଉଁ ଧାତୁ? ମନେ ରଖିବ, ରୂପା। କିଏ ପିଲେ? ରୂପା କ'ଣ କରେ ନା ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ। ତେଣୁକରି 12 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନ ପରୀକ୍ଷାରେ ସବୁବେଳେ ପଡ଼େ, ସିନେବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ପିଲେ, ସିନେବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ମନେ ରଖିବ ପିଲେ, ପାରଦ। ସିନେବାର ହେଉଛି କାହା କେଉଁ ଧାତୁର ଧାତୁପିଣ୍ଡ ନା ପାରଦର। ତେଣୁକରି 13 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବରକୁ ଯିବା। ଦେଖ, 14 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? ଏଟା very very short question, important question. Amphoteric oxide କ'ଣ ନା ଆଲୁମିନିୟମ ଅକ୍ସାଇଡ୍, ଯେଉଁଟା Al2O3 ଯେଉଁଟା ରହିଛି, ସେଇଟା ହେଉଛି ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ୍। ବୁଝିପାରିଲ? 14 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ଲକ୍ଷ୍ୟ କର। 15 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଏବଂ ତାହା ଜଳରେ ଦ୍ରବଣୀୟ ଅଟେ, ତେବେ ଉକ୍ତ ମୌଳିକଟି କ'ଣ ହୋଇପାରେ? ତେବେ ଉକ୍ତ ମୌଳିକଟି କ'ଣ ହେବ ପିଲେ? କ୍ୟାଲସିୟମ। ବୁଝିପାରୁଛ? ଉକ୍ତ ମୌଳିକଟି କ'ଣ ହେବ? କ୍ୟାଲସିୟମ। କାହିଁକି ନା ଅମ୍ଳଜାନ ସହ ପ୍ରତିକ୍ରିୟା କଲା ଆଉ ତାର ଉଚ୍ଚ ଗଳନାଙ୍କ ବିଶିଷ୍ଟ, ତେଣୁକରି କ୍ୟାଲସିୟମ ହେଉଛି ସଠିକ୍ ଉତ୍ତର। ସରିଲା ପିଲେ, 15 ନମ୍ବର ଯାଏଁ ସରିଲା। 15 ନମ୍ବର ବି ସରିଲା, ବି ହେଉଛି ସଠିକ୍ ଉତ୍ତର 15 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା। 16 ନମ୍ବର ପ୍ରଶ୍ନ ଦେଖ, ଆଲୁମିନିୟମ ଅକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଜଳ ସହିତ ଯେଉଁ ଯୌଗିକଟି ଉତ୍ପନ୍ନ କରେ, ତାହାର ସଂକେତଟି କ'ଣ? ପିଲେ ଦେଖ, ଦେଇଛି ଆଲୁମିନିୟମ ଅକ୍ସାଇଡ୍ କାହା ସହିତ ନା ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହିତ ପ୍ରତିକ୍ରିୟା କରିବ। ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରିବ? କ'ଣ ସୃଷ୍ଟି କରିବ? AlCl3। କ'ଣ ପିଲେ? AlCl3 ସୃଷ୍ଟି କରିବ। 16 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ଦେଖ। 17 ନମ୍ବର ପ୍ରଶ୍ନ ରହୁଛି, କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? ତେବେ ଯେଉଁଟା କି କିରୋସିନରେ ବୁଡ଼େଇକି ରଖାଯାଏ, ଯେମିତିକି ଆମର ସୋଡ଼ିୟମ, ପୋଟାସିୟମ। ସୋଡ଼ିୟମ ନାହିଁ, ତେଣୁକରି ପୋଟାସିୟମ ସଠିକ୍ ଉତ୍ତର। 17 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା। 18 ନମ୍ବର ପ୍ରଶ୍ନ ଦେଖ, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ଼ର ପ୍ରଲେପ ଦିଆଯାଏ? ପିଲା ମନେ ରଖିବ, ଏନୋଡାଇଜିଂରେ କାହାକୁ ପ୍ରଲେପ ଦିଆଯିବ? ଆମର ଆଲୁମିନିୟମକୁ ପ୍ରଲେପ ଦିଆଯିବ। କାହାକୁ? ଆଲୁମିନିୟମକୁ ପ୍ରଲେପ ଦିଆଯାଏ। ତେଣୁକରି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଗାଲଭାନାଇଜେସନରେ କେଉଁ ଧାତୁର ପ୍ରଲେପ ଦିଆଯାଏ? ଗାଲଭାନାଇଜେସନ୍। ଦେଖିବା କେତେ ଜଣ ପିଲା ସଠିକ୍ ଉତ୍ତର ଦେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ନିର୍ଗତ କରେ? ପିଲେ, ଉଦ୍ଜାନ ଗ୍ୟାସ୍ କିଏ ନିର୍ଗତ କରିବ ନା ମ୍ୟାଗ୍ନେସିୟମ। ଯେତେବେଳେ ଲଘୁ ନାଇଟ୍ରିକ୍ ଅମ୍ଳ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଉଦ୍ଜାନ ଗ୍ୟାସ୍ ନିର୍ଗତ କରେ, ମନେ ରଖିବ। ତେଣୁକରି 19 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର, ଆଲୁମିନିୟମ, ଜିଙ୍କ, Fe, ଏମ୍ଜିର ପ୍ରତିକ୍ରିୟା କ୍ଷେତ୍ରରେ କେଉଁଠି ସଠିକ୍ କ୍ରମ ଅଟେ? ପିଲେ, ମୁଁ କହିଥିଲି କ'ଣ ମନେ ରଖିବ? ପିଲେ ଦେଖ, 20 ନମ୍ବରର ସଠିକ୍ ଉତ୍ତର ହେବ କେଉଁଟା ନା ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଫେରମ୍। ବୁଝି ହେଉଛି? ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଫେରମ୍। ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର 20 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ, ତାର ଗୋଟେ ମୁଁ ସର୍ଟ ଟ୍ରିକ୍ କହିଥିଲି ତୁମକୁ, ଆଉ ଥରେ ମଧ୍ୟ ସେଇଟା ଦେଖେଇଦେବି ପୁରା ଟୋଟାଲ ଲିଷ୍ଟରେ। ବୁଝିହେଉଛି? ସେ ସର୍ଟ ଟ୍ରିକ୍ ହେଉଛି କ'ଣ? କା ନା କ ମାଗି ଆଣିଲୁ। ବୁଝିପାରୁଛ? ଏଇ ଟାଇପ୍ର ଗୋଟେ ସର୍ଟ ଟ୍ରିକ୍ ତୁମକୁ ମୁଁ କହିଥିଲି, ତାକୁ ମଧ୍ୟ ବ୍ୟବହାର କରି 20 ନମ୍ବର ପ୍ରଶ୍ନଟାକୁ ସମାଧାନ କରିପାରିବ। 21 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ଦେଇଛି? 21 ନମ୍ବର ପ୍ରଶ୍ନ ଦେଇଛି, 3 ଲିଟର ଅମ୍ଳଜାନ ପ୍ରସ୍ତୁତ ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଆବଶ୍ୟକ? ତାହେଲେ 21 ନମ୍ବରର ସଠିକ୍ ଉତ୍ତର ହେଉଛି କ'ଣ ଦେଇଛି ନା 3 ଲିଟର ଅମ୍ଳଜାନ ପ୍ରସ୍ତୁତ କରିବ, ତେଣୁକରି କେତେ ଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? ଦେଖ, 2 ଲିଟର 250, ବୁଝିହେଉଛି? ଯେଉଁଟାକି 2250 ମିଲିଲିଟର। ବୁଝିପାରୁଛ? 2250 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ। 21 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? କେଉଁ ଯୋଡ଼ାଟା ବିସ୍ଥାପନ ପ୍ରତିକ୍ରିୟା କରେ? ଦେଖ, ବିସ୍ଥାପନ ପ୍ରତିକ୍ରିୟା କରେ କିଏ ନା ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ। କିଏ? ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ। 22 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 23 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? କେଉଁଟିର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରେ? କେଉଁଟା ପିଲେ? ଖାଇବା ଲୁଣ। ଖାଇବା ଲୁଣର ଜଳୀୟ ଦ୍ରବଣଟା କ'ଣ କରିବ? ବିଦ୍ୟୁତ ପରିବହନ କରିବ। କାହିଁକିନା ଏଇଟା ହେଉଛି ଆୟନିକ ଯୌଗିକ ଦ୍ରବଣ। ଯେତେବେଳେ ସେ ଜଳୀୟ ଦ୍ରବୀଭୂତ ହେଇଯିବେ, ଆୟନ ପ୍ରଦାନ କରିବେ। ତେଣୁକରି ତା ମଧ୍ୟ ଦେଇକି, ତାର ଜଳୀୟ ଦ୍ରବଣ ଦେଇକି ବିଦ୍ୟୁତ ପରିବହନ ହେଇପାରିବ। ତେଣୁକରି 23 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବରକୁ ଯିବା। 24 ନମ୍ବର ଦେଖ, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ସେମାନଙ୍କ ଧାତୁପିଣ୍ଡରୁ ନିଷ୍କାସନ କରାଯାଇଥାଏ? ତେବେ ଦେଖ, କେଉଁଟା ପିଲେ? ସୋଡ଼ିୟମକୁ କ'ଣ କରାଯିବ ନା ସୋଡ଼ିୟମ ଧାତୁପିଣ୍ଡ ନିଷ୍କାସନ କରିପାରିବା ଆମର ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ। ତେଣୁକରି ସୋଡ଼ିୟମ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ପ୍ରକୃତିରେ ମୁକ୍ତ ଭାବରେ ମିଳେ? ପିଲେ, ମୁକ୍ତ ଭାବରେ ମିଳୁଥିବା ଧାତୁକୁ କ'ଣ କୁହାଯାଏ ନା ସ୍ୱଭାଜ ମୌଳିକ। ବୁଝିପାରୁଛ? ସ୍ୱଭାଜ ଧାତୁପିଣ୍ଡ ବୋଲି କୁହାଯାଏ, ମାନେ ସେଇଟା ମୁକ୍ତ ଭାବରେ ମିଳିଥାନ୍ତି, କାହା ସାଙ୍ଗରେ ମିଶିକିରି ନଥାନ୍ତି। ତେଣୁ ପ୍ଲାଟିନମ୍ ହେବ ସଠିକ୍ ଉତ୍ତର।
ବୁଝିପାରୁଛ? ପ୍ଲାଟିନମ୍ ହେବ ସଠିକ୍ ଉତ୍ତର। 25 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? ପିଲେ, 26 ନମ୍ବର ଦେଖ, ରୋଷ୍ଟିଂ ପ୍ରଣାଳୀ କାହାକୁ? ଯେଉଁଟାରେ ସଲଫାଇଡ୍ ଧାତୁପିଣ୍ଡ ଥିବ, ZnS। ବୁଝିପାରୁଛ? ସଲଫାଇଡ୍ ପାଇଁ କି କ'ଣ ରୋଷ୍ଟିଂ, କାର୍ବୋନେଟ୍ ପାଇଁ କ୍ୟାଲସିନେସନ୍। ବୁଝିପାରୁଛ? କାର୍ବୋନେଟ୍ ଧାତୁପିଣ୍ଡ ପାଇଁ କ୍ୟାଲସିନେସନ୍ ପ୍ରଣାଳୀ ଆଉ ସଲଫେଟ୍ ଧାତୁପିଣ୍ଡ ପାଇଁ କି ଆମର ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ। ତେଣୁ 26 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 27 ନମ୍ବର, ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ୍ ରୂପେ କାହାକୁ ବ୍ୟବହାର କରାଯାଏ? ପିଲେ ଦେଖ, ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ୍ ରୂପେ ବିଶୁଦ୍ଧ ଧାତୁର ପତଳା ପାତ ବ୍ୟବହାର କରାଯାଏ। ତେଣୁକରି 27 ନମ୍ବର ଅପସନ୍ ଏରେ ହିଁ ଅଛି, ତେଣୁକରି ଆଉ ତାର ଅପସନ୍ ଦେଖିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 28 ନମ୍ବର, ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାର କେଉଁ ଯୌଗିକ ସୃଷ୍ଟି ହୋଇଥାଏ? ପିଲେ ମନେ ରଖିବ, ଲୁହାକୁ ଯଦି ଆମେ ବାମ୍ଫ ସହିତ ପ୍ରତିକ୍ରିୟା କରିବା ତାହେଲେ କ'ଣ ବାହାରିବ? Fe3O4। କ'ଣ ବାହାରିବ? Fe3O4। ତେଣୁକରି 28 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୀମିତ ପରିମାଣରେ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ଼ରେ ପରିଣତ କରିବାକୁ କ'ଣ କୁହାଯାଏ? ତ ଦେଖ, କାର୍ବୋନେଟ୍ ଧାତୁପିଣ୍ଡ ଦେଇଛି, କାର୍ବୋନେଟ୍ ମୁଁ କହିଛି କା କା ମନେ ରଖିବ, ମାନେ କ୍ୟାଲସିନେସନ୍ ପ୍ରଣାଳୀ ବ୍ୟବହାର କରାଯାଏ। ବୁଝିପାରୁଛ? ତେଣୁକରି 29 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। 30 ନମ୍ବର ଦେଖ ପିଲେ, ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଧାତୁ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ପିଲେ, 30 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି କ୍ୟାଲସିୟମ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, 31 ନମ୍ବର, 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? 31 ନମ୍ବର ପିଲେ ପ୍ରଶ୍ନଟା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ଏତିକି ହିଁ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ବିଗତ ବର୍ଷମାନଙ୍କରେ ପଡ଼ିଥିବା ପ୍ରଶ୍ନ। ତେଣୁକରି ଆକୁ ତୁମେ ବାର ବାର ଲୁକ୍ ଆଉଟ୍ କରିକି ଯିବ, ଦେଖିବ ପରୀକ୍ଷାର ଆର ଭିତରୁ ହିଁ ସବୁ କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।